ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ନ୍ୟାୟ ଅପେକ୍ଷାରେ ମାଳତୀଙ୍କ ପରିବାର। ମା ଖୋଜୁଛି ପୁଅକୁ, ଝିଅ ଖୋଜୁଛି ବାପାକୁ। ସନ୍ଦେହ ଘେରରେ କନେଷ୍ଟବଳ ସ୍ତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁ। ମୋଡଙ୍ଗା ଥାନା ଅନ୍ତର୍ଗତ ଚିନ୍ତା ପୋଖରୀ ଗ୍ରାମର ରମେଶ ନାୟକଙ୍କ ପୁତ୍ର ରଞ୍ଜନ ନାୟକ ଗତ 9/12/24 ତାରିଖରେ 12ଟା ସମୟରେ କେଉଁଆଡ଼େ ପଳାଇ ଯାଇଥିବା ରଞ୍ଜନ ନାୟକଙ୍କର କନେଷ୍ଟବଳ ସ୍ତ୍ରୀ ରଞ୍ଜିତା ବାଗ ଗତ 10/12/25 ରାତି ପ୍ରାୟ 11 ଘଣ୍ଟିକା ସମୟରେ ରଞ୍ଜନ ନାୟକଙ୍କର ମା ମାଳତୀ ନାୟକଙ୍କୁ ଫୋନ୍ କରି କହିଲେ କି ତୁମ ପୁଅ ଗତକାଲି ରାତି 12ଟା ବେଳକୁ କେଉଁଆଡ଼େ ପଳାଇ ଯାଇଛନ୍ତି ବୋଲି କହିଥିବା ମାଳତୀ ନାୟକଙ୍କ ପ୍ରକାଶ କରିଛନ୍ତି। ତେବେ 9 ତାରିଖ ରାତିରେ ପଳାଇଥିବା ଖବର ତୁରନ୍ତ ସୂଚନା ନ ଦେଇ ତାର 24 ଘଣ୍ଟା ପରେ ମାଆକୁ କହିବା ମାଳତୀଙ୍କ ପରିବାରକୁ ସନ୍ଦେହ ଘେରକୁ ନେଇଯାଇଥିଲା। ବୋହୂ ରଞ୍ଜିତା ବାଗଙ୍କ ଠାରୁ ଖବର ପାଇ ମାଳତୀଙ୍କ ପରିବାର ସମ୍ବଲପୁର ମୋଦିପଡ଼ା ଭଡ଼ା ଘରେ ରହୁଥିବା ବୋହୂ ରଞ୍ଜିତା ବାଗଙ୍କ ପାଖରେ ପହଞ୍ଚି ବୋହୂ ରଞ୍ଜିତା ବାଗଙ୍କୁ ପୁଅ ରଞ୍ଜନ କିପରି କେଉଁଆଡ଼େ ପଳାଇଗଲା, ତୁମେ କିପରି ଜାଣିପାରିଲ ନାହିଁ ପଚାରିବାରୁ ବୋହୂ ଘଟଣାକୁ ହାଲୁକା ଭାବରେ ନେଇ କହିଲେ କି ତୁମ ପୁଅ କୁଆଡ଼େ ଗଲା, ତୁମେ ଯାଇ ଖୋଜ କହି ଚୁପ୍ ରହିବା ମାଳତୀ ନାୟକ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ। ଏହାପରେ ମାଳତୀ ନାୟକ ସମ୍ବଲପୁର ଟାଉନ ଥାନାକୁ ଯାଇ ଅଭିଯୋଗ କରିଥିବା ପରେ ଥାନା ଅଧିକାରୀ କହିଲେ କି ତୁମ ପୁଅ ରଞ୍ଜନ ନାୟକ ଲୋକମାନଙ୍କଠାରୁ ଟଙ୍କା ପଇସା ନେଇ କେଉଁଆଡ଼େ ଫେରାର ହୋଇଯାଇଥିବା ରଞ୍ଜିତା ବାଗ ଅଭିଯୋଗ କରିଛନ୍ତି। ତେଣୁ ତୁମର ଅଭିଯୋଗ କରିବା ଆବଶ୍ୟକ ନାହିଁ ବୋଲି ପୋଲିସ କହିବା ସହିତ ଯାଇ ଖୋଜାଖୋଜି କର ବୋଲି କହିବା ପରେ କାହାଠାରୁ ପଇସା ନେଇ ପଳାଇ ଯାଇଛନ୍ତି କୁହନ୍ତୁ ବୋଲି ପ୍ରଶ୍ନ ପଚାରିବାରୁ ପୋଲିସ କୌଣସି ତଥ୍ୟ ଦେଇପାରିନଥିବା ମାଳତୀ ନାୟକ ଗଣମାଧ୍ୟମରେ ଆଗରେ ପ୍ରକାଶ କରିଛନ୍ତି। ମାଳତୀ ନାୟକ ଥାନାରୁ ନିରାଶ ହୋଇ ଫେରିବା ପରେ ପୋଲିସ ଅନଲାଇନରେ ଅଭିଯୋଗ କରିବା ପରେ ପୁନର୍ବାର ସମ୍ବଲପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିବା ମଧ୍ୟ ଆରକ୍ଷୀ ଅଧୀକ୍ଷକଙ୍କଠାରୁ କୌଣସି ନ୍ୟାୟ ନ ପାଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ କୌଣସି ନ୍ୟାୟ ମିଳିନଥିବା ରଞ୍ଜନ ନାୟକଙ୍କର ମା ମାଳତୀ ନାୟକ ଓ ପିତା ରମେଶ ନାୟକ ଅଭିଯୋଗ କରିଛନ୍ତି। ଉଭୟ ମିଶି ମା ପୁଅ ରଞ୍ଜନକୁ ମାରିଦେଇ ପୋଲିସରେ ମିଥ୍ୟା ଆରୋପ ଲଗାଇ କେସ୍ ରୁଜୁ କରିଥିବା ମାଳତୀ ନାୟକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏବଂ ରଞ୍ଜିତା ବାଗ ସମ୍ବଲପୁର ପୋଲିସରେ ଜଣେ କନେଷ୍ଟବଳ ଚାକିରି କରୁଥିବାରୁ ସମ୍ବଲପୁର ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ାଇ ମିଛ କେସ୍ ରୁଜୁ କରି ଚୁପ୍ ରହିଥିବା ଅଭିଯୋଗ କରିଛନ୍ତି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାଳତୀ ନାୟକଙ୍କ ପରିବାରକୁ କେବେ ନ୍ୟାୟ ଦେଉଛନ୍ତି ତାହା ଅପେକ୍ଷା କରିଥିବା କହିବା ସହିତ ଶେଷରେ ପରିବାର ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଦୁଃଖର ସହିତ କହିଛନ୍ତି।
ଚିନ୍ତାପୋଖରୀ, ମୋ ନାଁ ମାଳତୀ ନାୟକ। ମୋ ପୁଅ ନିଖୋଜ ହେଇଛି ଗଲା ବର୍ଷ ଡିସେମ୍ବର ମାସ 9 ତାରିଖରେ। ପୁଅ ବୋହୂ ମୋ ଦିକି ଫୋନ୍ କଲେ। ଆମେ ଯେତେବେଳେ ଯାଇକରି ଦେଖିଲୁ ମୋ ପୁଅ ନାହିଁ। ବୋହୂ ବି ଆମକୁ କିଛି ସହଯୋଗ କଲା ନାହିଁ। ଆମେ ବହୁତ ଜାଗା ଖୋଜିକିରି ଆଇଲୁ। ଥାନାରେ ତାଙ୍କର ଦେଲୁ, ଏଫଆଇଆର୍ ଦେଲୁ। ଥାନାବାଲା ବି କିଛି ବୁଝିଲେ ନାହିଁ। ଆମେ ଭୁବନେଶ୍ୱର ଦେଲୁ, ଭୁବନେଶ୍ୱର ମୁଖ୍ୟମନ୍ତ୍ରୀକି ଦେଲୁ। ସେ ବି ସେଟା ପଠେଇଲେ ଯେ କି ନ ପଠେଇଲେ ଆମେ ବି ଜାଣିନୁ। ସେଟା ବି ଆମକୁ କିଛି ମିଳିଲା ନାହିଁ, କିଛି ନ୍ୟାୟ ମିଳୁନି।
କ'ଣ କହୁଛନ୍ତି ଆପଣଙ୍କୁ?
ଆମ ବୋହୂ କିଛି ବି କହୁନି। ମାରିକି କୁଆଡ଼େ ତା ଯେଉଁ ମେହୁରୁ ଅଛି ସିଏ କି ସେ କି ତାଙ୍କର ଏକାଠି ସାଙ୍ଗ ହେଇକି ରହୁଛନ୍ତି। ତାପରେ ସେ ମାରିକି ପକେଇଛନ୍ତି କି କ'ଣ କରିଛନ୍ତି, ମୋ ପୁଅ ଖବର ମୁଁ କିଛି ବି ପାଉନାହିଁ। ମୋ ବୋହୂକୁ ଆଉ ତା ବୋହୂ ନାଁ ରଞ୍ଜିତା ନାୟକ।
ଆଉ କିଏ?
ରଞ୍ଜିତା ବାଗ।
ଆଉ କିଏ?
ଆଉ ତା ନାଁ ସଞ୍ଜୟ ମେହୁରୁ।
ସେ କ'ଣ?
ସିଏ ତା ରହୁଥିଲେ, ତା ସହିତ ଘରେ ବି ଯାଇକି ରହୁଥିଲେ। ଯେତେବେଳେ ପୁଅ ତାଙ୍କର କ'ଣ ହେଲା ମୁଁ ବି ନଥିଲି। ସେ ଏମିତି ହେଲାକୁ ତାପରେ ଆମେ ଟିକେ ଫୋନ୍ କଲେ, ତମ ପୁଅ କୁଆଡ଼େ ପଳେଇଛି ଆଉ ନାହିଁ। ଆମେ ସାଙ୍ଗେ ସାଙ୍ଗେ ବି ଯାଇଛୁ, ଦେଖିଲୁ ଯେ ପୁଅ ବି ନାହିଁ। ଆଉ କ'ଣ କରାଯିବ? ଆଉ ତାଙ୍କର ଝିଅ ଯୁଡ଼ିଆ, ଗୋଟିଏ ବଡ଼ ଝିଅ ମୋ ପାଖରେ ଅଛି, ସାନ ଝିଅଟା ତା ପାଖରେ ଅଛି।
କେତୋଟି ପିଲା ତମ?
ସିଏ ଝିଅକୁ ବି କିଛି ପଚାରୁନି କି ଉଚାରୁନି।
ତାର ଭରଣ ପୋଷଣ କି ଦେଉନାହାନ୍ତି?
କିଛି ବି ଦେଉନାହାନ୍ତି କି ତାକୁ କ'ଣ ଭଲ ଅଛୁ କି ମନ୍ଦ ଅଛୁ କିଛି ବି ପଚାରୁନାହାନ୍ତି।
ଆଜି କ'ଣ ଏଠିକି ଆସିଥିଲେ?
ଥାନାକୁ ଅଭିଯୋଗ କରିବୁ ବୋଲି ଥାନାରେ ବି ଦେଇଥିଲୁ, ସେ ବି କିଛି କହୁନଥିଲେ ବୋଲି ସେଇଥିପାଇଁ ଆସିଥିଲୁ। ଆଉ ଆଜି ଆଇଲୁ ଯେ ସେ କହିଲେ ତୁମେ ଯାଅ, ଆମେ ବୁଝିକିନି କହିବୁ। ଆଉ ଆମେ ଚାହୁଁଛୁ ନ୍ୟାୟ, ଆମକୁ ନ୍ୟାୟ ମିଳୁ। ଆମକୁ ଯେମିତି ନ୍ୟାୟ ମିଳିବ, ଆମ ଛୁଆ କୁଆଡ଼େ ଯାଇଛି ଆମେ ପାଇବୁ ଯେମିତି, ଆମ ନ୍ୟାୟ ମିଳୁ। ମୋର ଧନ ଦୋକାନ କିଛି ଦରକାର ନାହିଁ। ମୋ ଛୁଆ ପାଇବି ଯେମିତି, ମୋ ଛୁଆଟି।
କେତେ ହଇରାଣ ହେଉଛନ୍ତି, ମୋ ନାତୁଣୀ କେଡ଼େ ହଇରାଣ ହେଉଛି, ପାଠ ପଢ଼ୁଛି, ତା ପଇସା କିଏ ଦେବ?
ବାପାର ନାଁ ରଞ୍ଜନ ନାୟକ।
ତମ ମା ନା?
ମୋ ମା ନାଁ ରଞ୍ଜିତା ବାଗ।
ତମ ବାପା କୁଆଡ଼େ ଯାଇଛନ୍ତି, ତମେ କ'ଣ ଜାଣିଛ?
ମୁଁ ଆଗରୁ ମୋ ମା ପାଖରେ ସମ୍ବଲପୁରରେ ରହୁଥିଲି। ମୋ ମା ପାଖରେ ଯେତେବେଳେ ରହୁଥିଲି, ମୋ ବାପା ଯିବା ଆସିବା କରନ୍ତି। ଯେତେବେଳେ ମୋ ବାପା ନଥିଲେ, ଆମ ଘରକୁ ଗୋଟେ ପୁଅ ପିଲାଟେ ଆଉଥିଲା।
କ'ଣ ତାଙ୍କ ନାଁ?
ତା ନାଁ କ'ଣ?
ସଞ୍ଜୟ ମେହେର।
ସେ ଆସେ?
ହଁ, ସେ ଆସେ। ତାପରେ ମୋ ମା କହିଲେ, ଏଇଟା ମୋ ଭାଇ। ତାପରେ ସେ କହିଲେ ମୋ ଭାଇ। ତାପରେ ଯେତେବେଳେ ମୋ ବାପା, ତାପରେ ପୁଅ ପିଲାଟେ ଥିଲା, ମୋ ବାପା ପଚାରିଲେ, ଇଏ କିଏ? ମୋ ମା କହିଲେ, ଏଇଟା ମୋ ଭାଇ। ତାପରେ କିଛି ମୋ ବାପା ପୁଣି କିଛି ଦିନ ରହିଲେ, ତାପରେ ପୁଣି ଗଲେ। ତାପରେ ମୋ ମା ସେ ପୁଅ ପିଲାକୁ ବାହା ହେଲେ, ମୁଁ ଜାଣିନି। ଆମକୁ, ମୋ ଭଉଣୀକୁ ଆଉ ମୋତେ ଗୋଟେ ରୁମ୍ରେ ବନ୍ଦ କରିଦେଇଥିଲେ। ତାପରେ ସେମାନେ ବାହା ହେଇସାରିଲା ପରେ ଆସିଲେ। ତାପରେ
ବାପା ଗଲେ।
ତାପରେ ଦିନେ ଚାଳ ଘର, ଆମେ ସେଇଠି ରହୁଥିଲୁ। ସେ ଆମକୁ ତା ଟାଟା ଏସ୍ ଗାଡ଼ିରେ ସ୍କୁଲ ଯିବା ଆସିବା କରେ। ଆଉ ଦିନେ ମୋ ବାପା ମୋତେ ନେବା ପାଇଁ ଆସିଥିଲେ ଗାଁରେ, ମୋ ମାଆକୁ ନ କହିକି। ମୁଁ ମୋ ବାପାକୁ ଦେଖିକି ଡରିଗଲି। ତାପରେ ମୋ ବାପା କହିଲେ, ତମେ କେଉଁଠି ରହୁଛ? ମୋ ମା' ମୋ ବାପାକୁ ମିଛ କହିଥିଲେ କି ଆମେ ଅଲଗା ଭଡ଼ା ଘରେ ରହୁଛୁ। ତାପରେ ମୋ ବାପା ମୋତେ ନେଇକି
ସଞ୍ଜୟ ମେହେର
ମୋତେ ନେଲେ। ତାପରେ ସଞ୍ଜୟ ମେହେର ମୋ ଭଉଣୀକୁ ନେଇକି ବାହାରେ ଥିଲା। ତାପରେ ସେ ମୁଁ ତାକୁ ଯେତେବେଳେ ଦେଖିଲି, ସେ ତା ମୁହଁ ବୁଲେଇ ଦେଲା। ତାପରେ ସେ କହିଲେ, ତୋ ବାପା ସାଙ୍ଗେ ଯା ହାରି। ତାପରେ ସେ ଠାରି ଠାରି କହିଲେ, ତୋ ବାପା ସାଙ୍ଗେ ଯା ହାରି। ତାପରେ ମୋ ବାପା ମୋତେ ଗୋଟେ ଅଟୋକୁ ଡାକିଲେ। ତାପରେ ମୁଁ ଅଟୋରେ ବସିଲି। ତାପରେ ଆମେ ତାଙ୍କ ଗାଁକୁ ଗଲୁ। ତାଙ୍କ ଗାଁକୁ ଯେତେବେଳେ ଗଲୁ, ମୋ ମା' ସେଇଠି ଥିଲେ। ମୋ ମା' ତାପରେ ବାପା ମୋତେ ନେଇକି ଆମ ଗାଁକୁ ଆସିଲେ। ତାପରେ ଚିନ୍ତା ପୋଖରୀକୁ ଆସିଲେ। ତାପରେ ଏଇଠି ମୁଁ ଏଇଠି ରହିକି ପଢ଼ିଲି। ତାପରେ କିଛି ଦିନ ପରେ ମୋ ମା' ପୁଣି ଆମେ କେସ୍ ଦେଲୁ କି ମୋ ମା' ଆଉ ଜଣକୁ ବାହା ହେଇଛନ୍ତି ବୋଲି। ତାପରେ ମୋ ମା
ସଞ୍ଜୟ ମେହେରା ବୋଲି।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।